ପୁଣି ବୋହିଲା ରକ୍ତର ନଦୀ। 57 ଦିନ ଶାନ୍ତି ପରେ ପୁଣି ଅଶାନ୍ତ ହେଲା ଗାଜା। ଗାଜାରେ ଇସ୍ରାଏଲ ସେନା ବଡ଼ ଧରଣର ଆକ୍ରମଣ କରିଛି, ଯେଉଁଥିରେ 200 ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ବିରାମ ହଟିବା ପରେ ଜୋରଦାର ପ୍ରହାର କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ମିସାଇଲ ମାଡ଼ରେ ପ୍ରାୟ 200 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ହମାସର ଜଣେ ମନ୍ତ୍ରୀ ଓ ବ୍ରିଗେଡିୟର ରହିଛନ୍ତି। ଅନେକ ଲୋକ ମଧ୍ୟ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। 57 ଦିନର ଶାନ୍ତି ପରେ ପୁଣି ନରସଂହାର ହୋଇଛି। ଯୁଦ୍ଧ ବିରାମ ହଟିବା ପରେ ଗାଜା ଉପରେ ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଛି ଇସ୍ରାଏଲ, ଯେଉଁଥିରେ ପ୍ରାୟ 200 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ହମାସ ସହ ଇସ୍ରାଏଲର ଯୁଦ୍ଧ ବିରତି ଆଲୋଚନା ବିଫଳ ହେବା ପରେ ଆଇଡିଏଫ୍ ପୁଣି ଥରେ ବୋମା ବର୍ଷା କରିଛି। ପାଲେଷ୍ଟାଇନ ନାଗରିକ ରହୁଥିବା ଶରଣାର୍ଥୀଙ୍କ କ୍ୟାମ୍ପ ଓ ସ୍କୁଲ ଉପରେ ଆଟାକ୍ ହୋଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ବିରତି ଚୁକ୍ତି ଶେଷ ହୋଇଛି। ଦୁଇ ପକ୍ଷ ମଧ୍ୟରେ ଦ୍ୱିତୀୟ ଥର ଅସ୍ତ୍ରବିରତି ନେଇ ଅସହମତି ପ୍ରକାଶ ପାଇବା ପରେ ଇସ୍ରାଏଲ ଗାଜା ପଟ୍ଟି ଉପରେ ଆଟାକ୍ କରିଛି। ଯୁଦ୍ଧ ବିରାମ ଶେଷ ହେବା ପରେ ଏହା ସବୁଠାରୁ ବଡ଼ ହମଲା ବୋଲି କୁହାଯାଉଛି। ଇସ୍ରାଏଲ ତାର ବୟାନରେ କହିଛି କି ଏବେଠୁ ଆମର ସୈନ୍ୟ ଶକ୍ତି ବୃଦ୍ଧି କରି ହମାସ ଉପରେ ଆକ୍ରମଣ ଜୋରଦାର କରିବୁ। ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟ ମୁତାବକ, ଗାଜାପଟ୍ଟି ଉପରେ ଇସ୍ରାଏଲର ଏହି ଅପରେସନରେ ପ୍ଲାନିଂ ଆଇଡିଏଫ୍ ଗତ ସପ୍ତାହରେ ଉପସ୍ଥାପନ କରିଥିଲା, ଯାହାକୁ ଇସ୍ରାଏଲ ରାଜନୈତିକ ନେତୃତ୍ୱ ପକ୍ଷରୁ ସ୍ୱୀକୃତି ମିଳିଥିଲା। ଇସ୍ରାଏଲ ଆର୍ମିର ସୂଚନା ମୁତାବକ, ଏହି ଆକ୍ରମଣ ଗାଜାରେ ଥିବା ହମାସ ଠିକଣାରେ ହୋଇଛି। ଏନେଇ ଇସ୍ରାଏଲ ସେନା ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମରେ ଏକ ପୋଷ୍ଟ କରି କହିଛି, ପାଲେଷ୍ଟାଇନ ରହୁଥିବା ଶରଣାର୍ଥୀ କେନ୍ଦ୍ର ନୁହେଁ, ହମାସ ଆତଙ୍କବାଦୀ ସଂଗଠନ ଅପରେଟ୍ ହେଉଥିବା ଠିକଣାରେ ସଠିକ୍ ଏୟାରଷ୍ଟ୍ରାଇକ୍ ହୋଇଛି।